୨୦୦୪ ମସିହା ଡିସେମ୍ବର ୨୬ ତାରିଖ ରବିବାର, ସମୟ ସକାଳ ୬ଟା ୨୯ ମିନିଟ୍। ଇଣ୍ଡୋନେସିଆର ଦକ୍ଷିଣକୁ ଅବସ୍ଥିତ ସୁମାତ୍ରା ଦ୍ୱୀପ ଥରିଉଠିଲା। ରିକ୍ଟର ସ୍କେଲ ଉପରେ କମ୍ପନର ତୀବ୍ରତା ଥିଲା ୮.୯। ବିଗତ ୪୦ ବର୍ଷ ମଧ୍ୟରେ ଏହା ଥିଲା ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ। ତାପରେ ଭୟଙ୍କର ସାମୁଦ୍ରିକ ଜୁଆର ଚତୁର୍ଦିଗକୁ ପ୍ରସାରିତ ହେଲା। ସୁଉଚ୍ଚ ସାମୁଦ୍ରିକ ଜୁଆର ଭିତରେ ଦକ୍ଷିଣ ଏସିଆର ପ୍ରାୟ ୧.୫ ଲକ୍ଷ ଲୋକ ଆଖି ବୁଜିଦେଲେ। ସକାଳ ୬ଟା ୩୩ ମିନିଟ୍ ସମୟରେ ଭାରତର ତାମିଲନାଡୁରେ ଭୂକମ୍ପନ ଆରମ୍ଭ ହେଲା। ଘଣ୍ଟାଏ ଭିତରେ ୧୦ ମିଟର ଉଚ୍ଚ ଜୁଆରମାନ ସମୁଦ୍ର କୂଳକୁ ମାଡ଼ି ଆସିଲା। ଭାରତ ସମେତ ୨୭ଟି ରାଷ୍ଟ୍ର ଏହାଦ୍ୱାରା ପ୍ରଭାବିତ ହେଲେ। ଇଣ୍ଡୋନେସିଆର ମୃତ୍ୟୁ ସଂଖ୍ୟା ସର୍ବାଧିକ ୮୦,୦୦୦ ଥିଲା। ଭାରତରେ ମୃତ୍ୟୁ ସଂଖ୍ୟା ଥିଲା ୧୦,୭୪୯ ଓ ନିଖୋଜ ଥିଲେ ୫,୬୪୦। ପ୍ରଭାବିତ ହେଲେ ୨୮ ଲକ୍ଷ ଓ ୧୧,୮୨୭ ହେକ୍ଟର ଜମିର ଫସଲ ନଷ୍ଟ ହେଲା ଓ ଲକ୍ଷାଧିକ ମତ୍ସ୍ୟଜୀବୀ ଜୀବିକା ହରାଇଲେ। ଭୂକମ୍ପନ ଜନିତ ସେହି ଜୁଆର ନାଁ ଥିଲା ଭୟଙ୍କର ସୁନାମି। ଜାପାନୀ ଭାଷାରେ ସୁର ଅର୍ଥ ପୋତାଶ୍ରୟ ଏବଂ ନାମିର ଅର୍ଥ ଢେଉ। ସୁନାମିର ଅର୍ଥ ହେଉଛି ଶକ୍ତିଶାଳୀ ସାମୁଦ୍ରିକ ଢେଉ। ସମୁଦ୍ର ନିକଟରେ ବା ଗର୍ଭରେ ଭୂକମ୍ପନ ସୃଷ୍ଟି ହେଲେ, ସମୁଦ୍ର ତଳେ ଲୁଚି ରହିଥିବା ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଲେ, ସମୁଦ୍ର ଚଟାଣରେ ବିଚ୍ୟୁତି ଘଟିଲେ କିମ୍ବା ସମୁଦ୍ର ବକ୍ଷରେ ବିରାଟ ଉଲ୍କାପିଣ୍ଡ ଖସି ପଡ଼ିଲେ ସୁନାମି ତରଙ୍ଗ ସୃଷ୍ଟି ହୁଏ। ସମୁଦ୍ର ଚଟାଣଠାରୁ ୫୦ କିଲୋମିଟର ଗଭୀରତା ମଧ୍ୟରେ ୬.୫ ରିକ୍ଟର ସ୍କେଲରେ ଭୂକମ୍ପନ ସୁନାମି ସୃଷ୍ଟି କରିପାରିବ। ଭୂମିକମ୍ପ ହେତୁ ସମୁଦ୍ର ଚଟାଣ ହଠାତ୍ ଉପରକୁ ଉଠିଗଲେ କିମ୍ବା ତଳକୁ ଦବିଗଲେ ଜଳରାଶି ହଠାତ୍ ଉପରକୁ ଉଠିଯାଏ କିମ୍ବା ଦବିଯାଏ। ଏହା ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ତରଙ୍ଗ ସୃଷ୍ଟି କରେ, ଯାହା ଅନୁଚ୍ଚ ତରଙ୍ଗ ରୂପରେ ଚତୁର୍ଦିଗକୁ ଖେଳିଯାଏ। ୨୦୦୪ ସୁନାମି ତରଙ୍ଗର ବେଗ ଥିଲା ଘଣ୍ଟା ପ୍ରତି ୫୦୦ କିଲୋମିଟର ଓ ଦୁଇଟି ପାଖାପାଖି ତରଙ୍ଗ ଭିତରେ ବ୍ୟବଧାନ ଥିଲା ୧୦୦ କିଲୋମିଟର। ସମୁଦ୍ର ମଝିରେ ଗଭୀର ଜଳରାଶି ମଧ୍ୟରେ ଗତି କରୁଥିବା ସୁନାମି ତରଙ୍ଗ ଜଣାପଡ଼େ ନାହିଁ। ଆଜି ସେହି ଭୟଙ୍କର ସୁନାମିକୁ ପୁରିଛି ୧୬ ବର୍ଷ। ସେହି ଦିନ କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। Bureau report, Konark news.